ଯାଜପୁର ସ୍ଥିତ ନରସିଂହ ଚୌଧୁରୀ ମହାବିଦ୍ୟାଳୟର ନୂତନ ଛାତ୍ରୀନିବାସର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ସାହିତ୍ୟିକା ରାଧାରାଣୀ ମହାପାତ୍ର ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ବିଷ୍ଣୁଚରଣ ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ସୋଫିଆ ଶେଖ ଯୋଗଦେଇ ଛାତ୍ରୀମାନଙ୍କୁ ପାଠ ପଢ଼ା ସହ ଓଡ଼ିଶାର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ପୂର୍ବରୁ ଅନୁଷ୍ଠିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ପରିଶେଷରେ ଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା।
ବହୁତ ବଢ଼ିଆ, ପିଲାମାନେ ଭଲ ଏନ୍ଜୟ କରୁଛନ୍ତି ଆଉ ଯେଉଁ ପରଫର୍ମାନ୍ସ ବି କରୁଛନ୍ତି ବହୁତ ଭଲ। ଏମିତିଆ ଟ୍ୟାଲେଣ୍ଟ ରହିବା କଥା। ଆମ ପିଲାଙ୍କର ଟ୍ୟାଲେଣ୍ଟ ଚିହ୍ନିବା ଦରକାର ଅଛି। ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ଆଜି ଏଠି ଚିଫ୍ ସ୍ପିକର ହେଇକି ଆସିଛି ଏବଂ ନିଶ୍ଚିନ୍ତ ଭାବରେ ପିଲାଙ୍କ ଭିତରେ ଯେଉଁ ଦକ୍ଷତା ଅଛି, ସେଇଟା ଭବିଷ୍ୟତରେ ଆହୁରି ଆଗକୁ ସେମାନେ ଯିବେ।
ଆଜି ଆମର ଛାତ୍ରୀନିବାସର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏଥିରେ ଆମର ମୁଖ୍ୟ ବକ୍ତା ଭାବରେ ସୋଫିଆ ଶେଖ ଆଉ ମୁଖ୍ୟ ଅତିଥି ଭାବରେ ଡକ୍ଟର ରାଧାରାଣୀ ମହାପାତ୍ର ଯୋଗ ଦେଇଛନ୍ତି। ଏ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଥିରେ ଆମେ ଆମ ଝିଅମାନଙ୍କର ଯେଉଁ ଲୁକାୟିତ ଗୁଣାବଳୀ, ଟ୍ୟାଲେଣ୍ଟ ରହିଛି, ତାକୁ ଆମେ ଏକ୍ସପୋଜ୍ କରୁଛୁ, ଲୋକଲୋଚନକୁ ଆଣୁଛୁ। ଆଉ ବିଭିନ୍ନ ଯେଉଁ ବକ୍ତାମାନଙ୍କୁ ଆମେ ଆଜି ନିମନ୍ତ୍ରଣ କରିଛୁ, ସେମାନେ ସେମାନଙ୍କ ଝିଅମାନଙ୍କ ପାଇଁ ପ୍ରେରଣା ହେବେ ଏବଂ ଶୃଙ୍ଖଳିତ ଜୀବନ ଓ ସଂସ୍କାରିତ ଜୀବନ ଯାପନ କରିବାରେ ସହାୟକ ହେବେ।
ଯାଜପୁର ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।